ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏନେଇ ରାଜ୍ୟ 5ଟି ସଚିବଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ସମୀକ୍ଷା ମଧ୍ୟ କରିସାରିଛନ୍ତି। ତେବେ ମନ୍ଦିର ଆଖପାଖ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟ ପାଇଁ ବିସ୍ଥାପିତ ହେବାକୁ ଥିବା ଲୋକେ ସରକାରଙ୍କ ଥଇଥାନ ନୀତିକୁ ବିରୋଧ କରୁଛନ୍ତି। ତେବେ ଗୁନଗୁଟିପଡ଼ାର 200 ପରିବାରଙ୍କୁ ବିସ୍ଥାପନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ବିସ୍ଥାପିତ ଲୋକଙ୍କ ପାଇଁ ପ୍ରଶାସନ ସହର ବାହାରେ ଥିବା ମନ୍ଦଲିଆ, ଦୁର୍ଗାପାଲି, ପରଧିଆପାଲି, ଚାଉରପୁରରେ ଘର ପାଇଁ ସ୍ଥାନ ଦେବାକୁ କହୁଛି। ହେଲେ ଏହାକୁ ଘୁନଗୁଟିପଡ଼ା ବାସିନ୍ଦା ବିରୋଧ କରୁଛନ୍ତି। ଘୁନଗୁଟିପଡ଼ା ନିକଟସ୍ଥ ଫିସରୀ ବନ୍ଧ ନିକଟରେ ଘର ତିଆରି ପାଇଁ ଜମି ଦିଆଯାଉ ବୋଲି ଘୁନଗୁଟିପଡ଼ା ବାସିନ୍ଦା ଦାବି କରିଛନ୍ତି। ମନ୍ଦିର ଉନ୍ନୟନ କାର୍ଯ୍ୟ ପାଇଁ ସେମାନେ ବିସ୍ଥାପିତ ହେବାକୁ ପ୍ରସ୍ତୁତ, କିନ୍ତୁ ସେମାନଙ୍କୁ ବିସ୍ଥାପିତ କରି ସହର ବାହାରେ ଘର ତିଆରି କରିବାକୁ ଜାଗା ଦେଲେ ସେମାନଙ୍କ ପାଇଁ ସମସ୍ୟା ହେବ। ଏନେଇ ବିସ୍ଥାପିତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ମନ୍ଦିର ଉନ୍ନୟନ ପାଇଁ ଉଚ୍ଛେଦ ହେଉଥିବା ବିସ୍ଥାପିତଙ୍କ ଥଇଥାନ କାର୍ଯ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ନାଇଁ, ଆପଣ ଯେନ୍ ରଖିଛନ୍, ମନ୍ଦିର ଲାଗି ରଖିଛନ୍। କଣ ମନ୍ଦିର ଚାରିଆଡ଼େ ଭାଙ୍ଗବେ, ଭାଙ୍ଗବା ଦୋଷ ବେଲେ? ଆମର ପୁରୀର ସେ ମନ୍ଦିର ଭଙ୍ଗା ହେଇଛି, ଚାରିପଟେ ଭଙ୍ଗା ହେଇଛି, ଆମରଟା ଖାଲି ଗୋଟା ସାଇଡ୍ କାଇଁ ଭଙ୍ଗା? କାଇଁ ଭଙ୍ଗା କଣ? ପୁରା ଜଣା ତ।
ଆମର୍ ଜାଗା ଉଠବା ବୋଲିକରି ଆମେ 2 ମାସର ଆଗରୁ ଶୁଣୁଥିଲୁ। ଆମକୁ ଆଜ କଲେକ୍ଟର ଆଜ୍ଞା ନିଜେ ଡଖେଇ ବୋଇଲେ ଆମର୍ ପିଲାମାନଙ୍କର ହାତେ ଯେ ତୁମେ ଘୁନଗୁଟି ପଡ଼ା ଲୋକେ ଆସ, ତମକୁ କେନ୍ ସୁବିଧା କେନ୍ ଅସୁବିଧାଟା ଆମେ ତୁମକୁ ଜାନମୁ ବୋଲିକରି ଆମକୁ ଡକେଇଥିଲେ। ବୋଇଲେ ଆମେ ସେଥିଲାଗି ଆଜି ଆସିଥିଲୁ।
କାଣା ବୋଇଲେ କଲେକ୍ଟର?
ଆଜ୍ଞା ଘରେ କହିଲେ ଯେ ତୁମର ପଡ଼ାଟା ଉଠବାର, ଆମେ ତୁମକୁ ମନ୍ଦଲିଆରେ ଜାଗା ଦଉଛୁ ବୋଲିକରି କହିଲେ। ଯେ ଅଫିସ୍ ତ ସେଟା ନା ବେଲେ ଆମକୁ କହିଲେ ଯେତେବେଲେ ଯେ ତୁମର ଅସୁବିଧା ସୁବିଧା କାଣା ଅଛି ଆମକୁ ଜଣାଅ ବୋଲିକରି କହିଲେ। ତ ଆମେ କହିଲୁ ମାଙ୍କର ଆମକୁ କେନ୍ ହିସାବରେ ଆମକୁ ଆଜ୍ଞା ଆମର୍ ପଡ଼ାଟା ଉଠବା ବୋଲିକରି ଆମକୁ ଜିନିଷଟା କୁହାଯାଉଛି, ଆମେ ପହଲା ସେଟା ଜାନବାର୍ ଲାଗି ଚାହିଁଲୁ।
16 ସେଞ୍ଚୁରୀ ଏଡ଼ିରେ ଆମର ତତ୍କାଳୀନ ମହାରାଜ ମହାମହିମ ଆମର ବଳଦେବ ଆଣିଥିଲେ ଆମକୁ। ଆରୁ ସେଇଟା ହେଉଛି ଆମର ପାଟନାଗଡ଼ରୁ ଆଣିଥିଲେ। ଗୋଟେ ଘୁଙ୍ଗୁଟି ପାଲି ଅଛି ତାର 22 କିଲୋମିଟର ଦୂରରେ। ସେନୁ ଆମକୁ ଧରି ଆଣିକରି ଏନେ ଆମକୁ ରଖେଇଥିଲେ ଏ ସମଲେଇ ମନ୍ଦିର ପାଖରେ ରୁହ। ଆଉ ସମଲେଇ ମନ୍ଦିର
ଜାଗା ଛାଡ଼ବ କି କେନ୍ତା କରବ?
ଏଛିନ୍ ତ ଆଜ୍ଞା ଆମର ଯେଉଁ ସୁବିଧା ନେଲେ ଆମେ ନା ଛାଡ଼ିପାରିବୁ। ଆମର ଇଚ୍ଛା ମୁତାବକ ଆମେ ଯଦି ପାଖେ ଫିସରୀ ବନ୍ଧ ପାଖେ ଯଦି ଦେବେ ଆର୍ ଆମର ଯେନ୍ ଘରଟା ଭାଙ୍ଗବେ, ଆମେ ଯେତ୍କି ଆମର ଘର ଅନୁସାରେ ତାର ଆକଳନ କରିକିରି ପ୍ରକୃତ ମୂଲ୍ୟ ଦେବେ, ତାହେଲେ ଆମେ ଛାଡ଼ବାର୍ ଲାଗି ଆମେ ହଁ କହୁଛୁ। ଆଉ ଯଦି ସେଥିରେ ନାଇଁ ଦେଇକରି ଦୂରକେ ଦେବେ, ଆମର ଅସୁବିଧା ହେବ, ଆମେ ଛାଡ଼ି ନାଇଁ ପାରୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।